ଗୋଟା ଭାଗ କରିଦେବା, ତାପରେ ପିଆଜ ପକେଇ କଷିବା। ଆଳୁ ଏବେ ହେଇଗଲା, ଆଳୁ କାଟିଦେଲି। ଏବେ ପିଆଜ ପକେଇବା। ଚାଲନ୍ତୁ, ପିଆଜ ପକେଇବା। ଠିକ ଦେଖନ୍ତୁ, ଟିକେ ଚିନି ପକେଇବା। ଚିନିଟା ପକେଇଲେ କଲର୍ ଭଲ ଆସିବ ଆଉ ଭଲ ଟେଷ୍ଟ ବି ହେବ। ଚିନିଟା ଟିକେ ପକେଇଲେ, ଟିକେ ଚିନି ପଡ଼ିଗଲା, ସେ ଚିନିଟା ଟିକେ ହେଇଗଲା, ତାପରେ ପକେଇବା ଇଏ ପକେଇବା, ପିଆଜ ପକେଇବା। ଚାଲନ୍ତୁ, ଏବେ ପିଆଜ ପକେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ପିଆଜ ପକେଇଲି। ପିଆଜ ପକାଉ ହାତ ତାଟିଆ ଖସିଗଲା, ସେଥିପାଇଁ ତେଲ ଲାଗିଲା ତାଟିଆରେ, ଚଳିବ। ଆଉ ପିଆଜ ଟିକେ ଭଲ କରି ବୁଲେଇଦେବା। ତେଲ ଟିକେ ବହୁତ ଅଧିକା ହେଇଗଲା, ଆଉ ଚଳିବ। ପିଆଜ ଟିକେ ଭଲ ବୁଲେଇ ଘାଣ୍ଟି ପକୋଡ଼ା କରି ତାପରେ ସେଠୁ ମସଲା ପକେଇବା। ଦେଖନ୍ତୁ, ପିଆଜ କଷିଲି, ମସଲା ପକାଇବୁ। ମସଲା କେମିତି ପକେଇବା ରାନ୍ଧିବା ମୋତେ ବତେଇଦେବେ। ତାକୁ ଆସେ ଚିକେନ ସେ ଗୋଟେ ବତେଇବ। ଚାଲନ୍ତୁ, ପିଆଜକୁ କଷିବା, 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 ଘାଣ୍ଟିବା, ଯେତେ ଘାଣ୍ଟି ପାରିବା, ନାଲି ପଡ଼ିଆ ଘାଣ୍ଟିବା। ଦେଖନ୍ତୁ, ମୁଁ ସୋରିଷ ତେଲ ପକେଇକି ନାଲି ଦେଖାଯାଉଛି। ଘାଣ୍ଟି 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 ପକେଇବି ନା ତ, ତାପରେ ଯାଇ ମସଲା ଟିକେ କଷିବା। ଯେତେ ପିଆଜ ଘାଣ୍ଟିବ, ମୁଁ ଘାଣ୍ଟୁଛି, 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 ଘାଣ୍ଟି ହେଇଯାଉଛି। ଆଉ ପିଆଜକୁ ଘାଣ୍ଟି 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 ତାକୁ ସବୁ ନାଲି ପକେଇଦେଲି। ଦେଖନ୍ତୁ, ନାଲି ପଡ଼ିଗଲା ପିଆଜର ନାଲି।